ମୁଁ ରାହୁଲ, ମୁଁ ଆଜେକ୍ସର ବେଷ୍ଟ ଫ୍ରେଣ୍ଡ। ମୋତେ ପରଦିନ କଲ୍ କରି କହିଥିଲା କି ସେ ଗୋଟେ ଝିଅ ସହିତ ରିଲେସନ୍ରେ ଥିଲା, ଜିଜ୍ଞାସା ମହାରଣା ତା ନାଁ। ସେ ହାଇଟେକ୍ ମେଡ଼ିକାଲରେ ଡେଣ୍ଟାଲ ପଢ଼େ। ହଁ, ସେ ଯେଉଁ ଝିଅକୁ ଭଲ ପାଉଥିଲା, ସେ ଝିଅ ଆଉ ଗୋଟେ ପୁଅକୁ ଭଲ ପାଉଥିଲା, ରଶ୍ମି। ଆଉ ରଶ୍ମି ହେଉଛି ମାନେ ଏବେ ପୁରା ଇନଭଲଭମେଣ୍ଟରେ ରଶ୍ମି ହିଁ ମେନ୍ କଲପ୍ରିଟ୍। ଆଉ ରଶ୍ମି ଆଉ ଇଏ ଜିଜ୍ଞାସା ଦୁଇ ଜଣ ମିଶିକି ଆଜେକ୍ସକୁ ବ୍ଲାକମେଲ୍ କରୁଥିଲେ। ଆଉ ଆଜେକ୍ସ ମୋତେ ନିଜେ କହିଛି କି ମୁଁ ବହୁତ ହଇରାଣ ହେଉଛି। ଆଉ ମୁଁ କହିଲି, ତୁ ତାକୁ ଛାଡ଼ି ଦେଉନୁ କାହିଁକି, ତୁ ତାକୁ କାହିଁ ଧରିକି ଅଛୁ? ସେ କହିଲା କି ନାଇଁ, ଆଉ ଦେଖିବା ଗୋଟେ ସମାଧାନ ବାହାର କରିବା। ତାପରକୁ ଆଉ କାଲି ହଠାତ୍ କିନି ରାତିରେ ସୁସାଇଡ଼୍ କରିଦେଇଛି। ନାଇଁ, ସେଇଟା ଅକ୍ଷୟ ତ ମୋତେ କେବେ କିଛି କହିନି, ଆଜେକ୍ସ ତ ମୋତେ କେବେ କିଛି କହିନି ସେ ବିଷୟରେ। କିନ୍ତୁ ସେ ବହୁତ ମେଣ୍ଟାଲି ହ୍ୟାରାସ୍ ହେଇକି ଥିଲା ଆଉ ବହୁତ ମେଣ୍ଟାଲି ଡିଷ୍ଟର୍ବ ହେଇକି ଥିଲା। ସିଏ ପାଖାପାଖି 15-20 ଦିନ ହେବ ହ୍ୟାରାସ୍ ହେଇକି ଥିଲା। ରେଗୁଲାର ସେ ମୋ ସହିତ ଫୋନ୍ରେ କଥା ହୁଏ। ଆଉ ସେ ଡେଲି କହେ କି ଆଉ ତା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ବୁଝିଦେବା, କାହିଁକିନା ରଶ୍ମି ସହିତ ସେ ଗାଡ଼ିରେ ଯିବା ଆସିବା କରୁଛି, ରଶ୍ମି ସହିତ ସେ ରହିଯାଉଛି। ହଁ, ତ ସିଏ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ତୁ ତା ପାଇଁ ଗୋଟେ ବୁଝିଦେ, ସେ ସ୍କୁଟିରେ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବ ଆଉ ରଶ୍ମି ସହିତ ଯିବା ଆସିବା କରିବନି। ରଶ୍ମି ମୋତେ ବହୁତ ହଇରାଣ କଲାଣି। ଯେବେଠୁ ଜିଜ୍ଞାସା ଆଉ ଅକ୍ଷୟ ଯେତେବେଳେ ରିଲେସନରେ ରହିଲେ, ସେବେଠୁ ସେ ପୁଅ ତାଙ୍କ ଭିତରେ ପଶିବା ପାଇଁ ଚାହୁଁଥିଲା। ସେ ପୁଅଟା ହେଉଛି ଜିଜ୍ଞାସାର ବେଷ୍ଟ ଫ୍ରେଣ୍ଡ। ନା, ବ୍ଲାକମେଲ୍ ଟଙ୍କା ମାଗୁନଥିଲା, କିନ୍ତୁ ସେ ଝିଅଟା ରେଗୁଲାର ତା ପଇସାରେ ଖାଏ, ପିଏ, ବୁଲେ ଆଉ ପଇସା ମାଗେ। ଏବେ 15 ଦିନ ପୂର୍ବରୁ ମୋତେ କହିଲା କି, ଅକ୍ଷୟ କହିଲା କି ଆଉ ତାକୁ 15,000 ଦେବି ନା ନାହିଁ। ମୁଁ କହିଲି କ'ଣ ପାଇଁ ମାଗିଛି? କହିଲା କି ସେ ଫେଲ୍ ହେଇଯାଇଛି, 3-4ଟା ସବଜେକ୍ଟରେ ଫେଲ୍ ହେଇଯାଇଛି, ବ୍ୟାକ୍ ପେପରରେ ବ୍ୟାକ୍ରେ ଫେଲ୍ ହେଇଯାଇଛି, ତ ତା ଘରେ ମାଗିପାରୁନି, ତାକୁ ଲାଜ ଲାଗୁଛି, ଏବେ ତମେ ମୋତେ ଦିଅ। ମୁଁ ଦେବି ନା ନାହିଁ? ମୁଁ ତାକୁ ମନା କଲି ନ ଦେବା ପାଇଁ, କିନ୍ତୁ ମୁଁ ପରେ ଏବେ ମୁଁ କାଲି ଦେଖିଲା ବେଳକୁ ଫୋନ୍ପେରେ ଦେଖିଲା ବେଳକୁ 15,000 ଟଙ୍କା ଦେଇଦେଇଛି। ଝିଅ ଟମାଣ୍ଡ ହେଉଛି ତାଙ୍କ ନିଜ ଘର, ହାଇଟେକ୍ ମେଡ଼ିକାଲ କଲେଜରେ ଡେଣ୍ଟାଲରେ ସେ ପଢ଼େ। ଜିଜ୍ଞାସା ମହାରଣା ତା ନାଁ। ସେ ଯେଉଁ ତଥ୍ୟଟା ମୋତେ ଜଣା ନାହିଁ ଠିକ୍ସେ, କାରଣ ଅକ୍ଷୟ ମୋତେ କେବେ କିଛି କହିନି। ସେ ତାର ଇଜ୍ଜତକୁ ବହୁତ ଜଗୁଥିଲା, ତାର ନେମ୍ ଫେମ୍ ଓଡ଼ିଶାର ସବୁଠୁ ହାଇଏଷ୍ଟ, ସେ ସବୁଠୁ ଭଲ ଡିଜେ, ତ ସେଥିପାଇଁ ସେ ଜଗୁଥିଲା, ତା ଇଜ୍ଜତକୁ ଜଗୁଥିଲା। ସେଇଟା ମୋତେ ସେଥିପାଇଁ କହିନଥିବ କି କ'ଣ ମୁଁ ଥାଇପାରେ, ସେଇଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ। ସେଇଟା ତା ଫୋନ୍ ଆମେ ସବୁ ସବମିଟ୍ କରୁଛୁ ଥାନାରେ, ଯାହା ଡିଟେଲ୍ ହେଇଥିବ ଆମେ ଜାଣିବା। ଆଉ ସିଏ ଲାଷ୍ଟ ମେସେଜ୍ କଥାବାର୍ତ୍ତା ସବୁ ସେ ଜିଜ୍ଞାସା ସହିତ ହିଁ ଲାଷ୍ଟ ହେଇଛି, ସେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ହଁ, କାଲି ଆମେ 4ଟା ବେଳେ କଥା ହେଇଥିଲୁ। ମୋତେ କହୁଥିଲା କି ମୋ ପାଇଁ ଗୋଟେ ସ୍କୁଟିଟେ ବୁଝିଦେ, କାରଣ ରଶ୍ମି ବହୁତ ହଇରାଣ କରୁଛି, ସେ ସ୍କୁଟିଟେ ବୁଝିଦେ, ସ୍କୁଟିଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ତାକୁ ଆମେ ଦେଇଦେଲେ ସେ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବ, ଆଉ ରଶ୍ମି ସହିତ ତାର ଟଚ୍ ବି ରହିବନି, ଆଉ ନହେଲେ ସେ ଝିଅ ଯିବା ଆସିବା କେମିତି କରିବ, ସେ ତା ବେଷ୍ଟ ଫ୍ରେଣ୍ଡ ସହିତ ଯିବା ଆସିବା କରୁଛି, ମୁଁ ସବୁବେଳେ ଟାଇମ୍ ଦେଇପାରୁନି, ମୁଁ ସବୁବେଳେ ଶୋରେ ରହିଲି। ଇଏ ଦୁଇ ଜଣ ସାଙ୍ଗ ହେଇକି ଥିଲେ ଆଗରୁ। ହଁ, ଆଜେକ୍ସ ନାଇଁ, ରଶ୍ମି ଆଉ ଜିଜ୍ଞାସା ହେଉଛି ସାଙ୍ଗ ହେଇକି ଥିଲେ, କିନ୍ତୁ ସେ ଟୋକା ଏକ୍ସପ୍ରେସ୍ କରିପାରେନି, ଜିଜ୍ଞାସାକୁ ଏକ୍ସପ୍ରେସ୍ କରିପାରେନି। ଜିଜ୍ଞାସା ଯେତେବେଳେ ରିଲେସନରେ ରହିଗଲା ଅକ୍ଷୟ ସହିତ, ତାପରକୁ ସେ ମଝିରେ ପଶିବାକୁ ଟ୍ରାଏ କଲା, ସେଥିପାଇଁ ଅକ୍ଷୟ ବହୁତ ଘାଣ୍ଟି ହେଉଥିଲା ସବୁବେଳେ। 1.5 ବର୍ଷ 2 ବର୍ଷର ସମ୍ପର୍କ। ସେ ଯାଇଥିଲା ହାଇଟେକ୍ରେ ପ୍ଲେ କରୁଥିଲା, ମୋତେ ଜଣା ଅଛି ଡିଟେଲରେ ଏଇଟା। ହାଇଟେକ୍ରେ ସିଏ ରେଗୁଲାର 3-4 ବର୍ଷ ହେବ ପ୍ଲେ କରୁଥିଲା। ସିଏ ହାଇଟେକ୍ର ସବୁଠୁ ମାନେ ସେ ଫଙ୍କସନ୍ ହେବ ମାନେ ହାଇଟେକ୍ରେ ହିଁ ସେ ପ୍ଲେ କରିବ। ହଁ, ସେ ହାଇଟେକ୍ରେ ହିଁ ତାଙ୍କର ଚିହ୍ନା ପରିଚୟ ହେଇଥିଲା, ହାଇଟେକ୍ରେ ହିଁ ତାଙ୍କର ଲଭ୍ ହେଇଥିଲା। ସେ ଝିଅ ସହିତ ଏ ଝିଅ କିଛି ସମ୍ପର୍କ ନାହିଁ।